ହାଏ, ହ୍ୟାଲୋ, ନମସ୍କାର। Welcome back to my channel, guys. This recipe dedicated to all my sweet viewers. ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ବହୁତ ଜଲ୍ଦି ବନିଯାଉଥିବା ରେସିପି ନେଇ ଆସିଛି, ବାଇଗଣ ତାୱା ଭଜା। ବିଜି ସେଡ୍ୟୁଲରେ ଆପଣ ବହୁତ ଜଲ୍ଦି ୟାକୁ ବନେଇକି ଖାଇପାରିବେ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। Then let's get started. ମୁଁ ଏଠି ବାଇଗଣକୁ ହାଫ୍ ଇଞ୍ଚ ମୋଟାରେ ସ୍ଲାଇସ୍ କରି କାଟି ନେଇଛି। ଆପଣଙ୍କୁ ରାଗ ପସନ୍ଦ ଅନୁସାରେ କମ୍ ଅଧିକ କରିପାରିବେ। ମୁଁ ଏଠି ଚିଲି ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ। ବର୍ତ୍ତମାନ ଏଇ ବାଇଗଣ ସ୍ଲାଇସ୍କୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ ସହିତ ମିଶାଇ ଭଲ ଭାବେ କୋଟ୍ ବନେଇ ନେବା। ଲୁଣ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଏଡ଼୍ କରିବେ। ଲଙ୍କାଗୁଣ୍ଡ ମଧ୍ୟ ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ଏଡ଼୍ କରିବେ। ଯଦି କମ୍, ତାହେଲେ ଆପଣ କମ୍ ମଧ୍ୟ ଏଡ଼୍ କରିପାରନ୍ତି। ବର୍ତ୍ତମାନ ସବୁ ବାଇଗଣ ସ୍ଲାଇସ୍ରେ ମସଲା ଇକ୍ୱାଲ୍ କ୍ୱାଣ୍ଟିଟିରେ କୋଟ୍ ହେଇସାରିଛି। ବର୍ତ୍ତମାନ ଗୋଟେ ପ୍ୟାନ୍ ନେବା। ପ୍ୟାନ୍କୁ ବହୁତ ଭଲ ଭାବେ ଗରମ କରିନେବା। ପ୍ୟାନ୍ଟି ଭଲ ଭାବେ ଗରମ ହେବା ପରେ ସେଥିରେ ମଷ୍ଟାର୍ଡ଼ ଅଏଲ୍ ଏଡ଼୍ କରିବା। ମୁଁ ଏଠି ବାଇଗଣ ଭାଜିବା ପାଇଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ଆପଣଙ୍କୁ ଆପଣଙ୍କ ପସନ୍ଦ ଅନୁସାରେ ଏଇ ଅଏଲ୍କୁ ୟୁଜ୍ କରିବେ। ବାଇଗଣ ଭଜାରେ ମଷ୍ଟାର୍ଡ଼ ଅଏଲ୍ ଦ୍ୱାରା ଭାଜିବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ତେଲ ମଧ୍ୟ ବହୁତ ଭଲ ଭାବେ ଗରମ ହେଇସାରିଛି। ବର୍ତ୍ତମାନ ବାଇଗଣର ସ୍ଲାଇସ୍କୁ ଆମେ ତାୱାରେ ଦେଇଦେବା। ବହୁତ ଭଲ ଭାବେ ତାକୁ ଦୁଇ ପଟ ସାଇଡ଼୍ ଫ୍ରାଏ କରିନେବା। ଆପଣ ଏ ବାଇଗଣ ଭଜା ସହିତ ପଖାଳ ଭାତ କିମ୍ବା ଷ୍ଟିମ୍ ରାଇସ୍, ଡାଲି ସହିତ ମଧ୍ୟ ଖାଇପାରିବେ। ପଖାଳ ଭାତ ସହିତ ବହୁତ ଭଲ ଲାଗେ ଏଇ ବାଇଗଣ ଭଜା। ରେସିପିଟି ବହୁତ କମ୍ ସମୟରେ ବହୁତ ଇଜିଲି ଆପଣମାନେ ବନେଇ ପାରିବେ। ନୁଡ଼ଲ୍ସ ପରି ବହୁତ ଇଜି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିସାରିଲାଣି। ଆରପଟ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ଆମର ବାଇଗଣ ଭଜା ରେଡ଼ି। ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। Thank you for watching, guys. See you soon.